ବର୍ତ୍ତମାନ ଆଇପିଏଲ୍ 2024 ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ହାଇଦ୍ରାବାଦ ଓ ରାଜସ୍ଥାନ ମଧ୍ୟରେ କ୍ୱାଲିଫାୟର 2 ଖେଳାଯିବାକୁ ଥିବାବେଳେ ମେ 26 ତାରିଖରେ ମେଗା ଫାଇନାଲ ମ୍ୟାଚ୍ ଚେନ୍ନାଇର ଚେପକ୍ ମଇଦାନରେ ଖେଳାଯିବ। ତେଣୁ ଫାଇନାଲ ମ୍ୟାଚ୍ରେ ଯଦି ବର୍ଷା ହୁଏ, ତେବେ ଏଥର କେଉଁ ଦଳ ଚାମ୍ପିୟନ ହେବ? ଆଇପିଏଲ୍ର ପ୍ଲେଇଂ କଣ୍ଡିସନ ଅନୁସାରେ ଯଦି ବର୍ଷା ହୁଏ, ତେବେ 5 ଓଭର ଲେଖାଏଁ ମ୍ୟାଚ୍ କରାଇବାକୁ ଅମ୍ପାୟାର ଚେଷ୍ଟା କରିବେ। ମାତ୍ର ତାହା ବି ହୋଇନପାରିଲେ ସୁପର ଓଭର ସାହାଯ୍ୟରେ ଫଳାଫଳ ବାହାର କରିବାକୁ ଚେଷ୍ଟା କରାଯିବ। କିନ୍ତୁ ଯଦି ଗୋଟିଏ ବି ବଲ୍ ନ ପଡ଼ି ମ୍ୟାଚ୍ ରଦ୍ଦ ହୋଇଯାଏ, ଏଭଳି ପରିସ୍ଥିତିରେ ପଏଣ୍ଟସ୍ ଟେବୁଲ ଆଧାରରେ ବିଜେତା ଘୋଷଣା କରାଯିବ। ସେପଟେ ଫାଇନାଲ ପାଇଁ ନିୟମ ଅଲଗା ରହିପାରେ। ଏଥର ଆଇପିଏଲ୍ ଫାଇନାଲ ପାଇଁ ରିଜର୍ଭ ଡେ ଅଛି କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗତ ବର୍ଷ ଆଇପିଏଲ୍ ଫାଇନାଲ ମ୍ୟାଚ୍ ରିଜର୍ଭ ଡେରେ ଖେଳାଯାଇଥିବାରୁ ଏଥର ମଧ୍ୟ ରିଜର୍ଭ ଡେ ରହିଥାଇପାରେ। ତେବେ ମେ 26 ତାରିଖରେ ଆଇପିଏଲ୍ 2024ର ଫାଇନାଲ ଖେଳାଯିବାକୁ ଥିବାବେଳେ ଯଦି ସେଦିନ ମ୍ୟାଚ୍ ହୋଇନପାରେ, ତେବେ ଫାଇନାଲ ରେଜଲ୍ଟ ମେ 27 ତାରିଖରେ ଆସିବ। ହେଲେ ସବୁ ରାସ୍ତା ଯଦି ବନ୍ଦ ହୋଇଯାଏ, ତେବେ ପଏଣ୍ଟସ୍ ଟେବୁଲ ଆଧାରରେ ଚାମ୍ପିୟନ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ତଥା ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।